ପ୍ରଦାନ କରିଥିବା ମୁଦ୍ରିକା ମୋରି ପାଖକୁ ଫେରି ଆସିବାର କାରଣ କ'ଣ ସେନାପତି?
କାଞ୍ଚି ନରେଶ ସାଲ୍ୱ ନରସିଂହ ଏ ବିବାହକୁ ପ୍ରତ୍ୟାଖ୍ୟାନ।
ପ୍ରତ୍ୟାଖ୍ୟାନର କାରଣ କ'ଣ ସେନାପତି?
କହିଲେ, ତମ ଗଜପତି କେବଳ ନାମକୁ ମାତ୍ର ରାଜା। ତାର ଅସଲ ପରିଚୟ ସେ ଜଣେ ଝାଡ଼ୁଦାର। ରଥ ଉପରେ ଚଣ୍ଡାଳ ସେବା ଦେଉଥିବା ଜଣେ ମୁକୁଟ ବିହୀନ ଚଣ୍ଡାଳ।
ତାର ଏତେ ସାହସ! ଯୁଦ୍ଧ ଘୋଷଣା କରନ୍ତୁ ମହାରାଜ, ଯୁଦ୍ଧ ଘୋଷଣା କରନ୍ତୁ ମହାରାଜ।
ମୁଁ ଅବଶିଷ୍ଟାଂଶ ଶୁଣିବାକୁ ଚାହେଁ ସେନାପତି।
ସେ କହିଲା, ଗୋଟେ ହାତ ଗୋଡ଼ ନଥିବା କାଠ ଖଣ୍ଡକୁ ଯିଏ ଠାକୁର ବୋଲି କହେ, ଏ ପୃଥିବୀର ସବୁଠୁ ଅସୁନ୍ଦର ମୂର୍ତ୍ତିକୁ ଯିଏ ଦେବତା ବୋଲି ସଜାଇ ତା ଦାସ ପାଲିଟି ଯାଏ, ସେ ମୋ ଝିଅ ପଦ୍ମାବତୀ ପାଇଁ କେବେ ବି ଯୋଗ୍ୟ ହେଇପାରେନି। ତାଠୁ ଭଲ ମୁଁ ମୋ ଝିଅକୁ କୋଉ ଚଣ୍ଡାଳ ସହିତ ବାହାଘର କରିଦେବି।